ଏମାନେ ଗଣତନ୍ତ୍ର ଧ୍ୱଜା ଉଡ଼ାଉଛନ୍ତି। ଗଣତନ୍ତ୍ର କହିଲେ ଗଣ ମାନେ ଜନସାଧାରଣଙ୍କୁ ନେଇକି ଗଣତନ୍ତ୍ର, ଗଣକୁ ନେଇକି ଗଣତନ୍ତ୍ର। ଯେତେବେଳେ ଗୋଟେ ଦଳ ଗଣହତ୍ୟା କରୁଛି, SCB medical କଲେଜରେ ନିଆଁ ଲଗେଇକି ପୋଡ଼ିକି ମାରିଦେଲେ, ଗଣହତ୍ୟା କଲେ, ସିଏ କ'ଣ ଗଣତନ୍ତ୍ର କଥା କହିବେ? ତେଣୁ ଗୋଟିଏ ଦାବି ଶୁଣନ୍ତୁ। ତାପରେ ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ ରାମରାଜ୍ୟ ଗଢ଼ିବୁ, ରାମଙ୍କର ଆଦର୍ଶରେ ଅନୁପ୍ରାଣିତ। ରାମଚନ୍ଦ୍ର ସାଧାରଣ ଲୋକଙ୍କ କଥା ଶୁଣୁଥିଲେ, ସେ ଅନୁସାରେ ବିହିତ ପଦକ୍ଷେପ ନେଉଥିଲେ। ଏମାନେ ନା ଲୋକଙ୍କର କଥା ଶୁଣୁଛନ୍ତି ନା ବିରୋଧୀ ଦଳର ଦାବିକୁ ସେମାନେ ଗ୍ରହଣ କରୁଛନ୍ତି। ଅନ୍ତତଃ ଭାବରେ ଗଣହତ୍ୟାର ଦୋଷ ସ୍ୱୀକାର କରନ୍ତୁ ଏବଂ ଦୋଷ ନିଜ ମୁଣ୍ଡକୁ ନେଇ ପ୍ରାୟଶ୍ଚିତ କରିବାକୁ ଯାଇ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ବାହାର କରନ୍ତୁ। ଇଏ ତ ଗୋଟିଏ ଦାବି। ଏ ଦାବିକୁ ଅଣଦେଖା କରିକି ସେ କ'ଣ ପାଉଛନ୍ତି? ତାଙ୍କୁ ସୁବିଧା ପଡ଼ିଛି, ବିଧାନସଭା ଚଳେଇ ନଦେଲେ ସେ ଆରାମରେ ଅଛନ୍ତି। ତାଙ୍କୁ ସୁବିଧା ପଡ଼ୁଛି, କୌଣସି ପ୍ରଶ୍ନର ସମ୍ମୁଖୀନ ହେବେନି, ପେଲି ଠେଲିକି ଗାଲୁଆଙ୍କ ଭଳି ଯିବେ। ଆପଣଙ୍କର ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯଦି ମୁହଁରେ ବଥ ଉଠିଛି, କହୁଛି ଅଲାଜୁକୁ କହୁଛି ଛାଇ ହେଇଛି। ଏଇ ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି।